ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବଡ଼ିର ଗୋଟେ ରେସିପି ସେଆର କରିବି, ଯେଉଁଟା ଖାଇବାରେ ତ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଇଣ୍ଟରେଷ୍ଟିଂ ରେସିପି। ତ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ କପ୍ ସୋୟାବଡ଼ି ନେଇଛି। ୟାକୁ ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଏବେ ୟାକୁ 3-4 ଥର ପାଣିରେ ଧୋଇଦେବା ଭଲ ଭାବରେ। ତାପରେ ଏଥିରେ କିଛି ପାଣି ଆଡ଼୍ କରିକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଜଲ୍ଦି ଦରକାର, ତାହେଲେ ଆପଣ ଗରମ ପାଣିରେ ବି ବତୁରାଇ ଦେଲେ ଏଇଟା 5 ମିନିଟ୍ରେ ବତୁରି ଯାଇଥାଏ। ଏଠି ଦେଖନ୍ତୁ, ସୋୟାବଡ଼ି ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ୟାକୁ ଚିପୁଡ଼ିକି ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ମୁଁ ଦୁଇଟା ଅଣ୍ଡାକୁ ଭାଙ୍ଗିକି ନେଇଛି, ୟାକୁ ବି ଏଇ ସୋୟାବଡ଼ିରେ ଆଡ଼୍ କରିଦେବା ଆମେ। ଆଉ ଏବେ ଏଥିରେ କିଛି ମସଲା ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଧା ଚାମଚ ଲୁଣ ଆଡ଼୍ କରିଦେବା। ଆଉ ଅଧା ଚାମଚ ସ୍ୱାଦ ହିସାବରେ ଆପଣଙ୍କୁ କେଉଁ ବି ମସଲା ପସନ୍ଦ, ସେଇ ମସଲା ଆଡ଼୍ କରିପାରିବେ, ଯେମିତିକି ପାଓଭାଜି ମସଲା ହେଉ ୟା ମ୍ୟାଗି ମସଲା ହେଉ ୟା ଫିର୍ ଆପଣ ଗରମ ମସଲା ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା ଆଉ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଡ଼େଇକୁ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ତେଲ ନେଇଛି ଆଉ ସୋରିଷ ତେଲ ନେଇଛି। ଆପଣଙ୍କୁ ଯେଉଁ ତେଲ ପସନ୍ଦ, ଆପଣ ସେଇ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇ ଯେଉଁ ସୋୟାବଡ଼ି ମିକ୍ସ କରିକି ରଖିଥିଲେ ସବୁ ମସଲା ଆଉ ଅଣ୍ଡା ସହିତ, ୟାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ୟାକୁ ଫାର୍ଷ୍ଟ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବା ଆଉ ଲୋ ମିଡ଼ିୟମ୍ କରିକି ୟାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଆମର ଏଇସବୁ ଜିନିଷ ଫ୍ରାଏ ହେଉଛି, ତା ଭିତରେ ଆମେ ତା'ର ନେକ୍ସଟ ପ୍ରିପାରେସନ୍ କରିନେବା। ତ ଏଠି ମୁଁ 15ରୁ 20ଟା ଛୋଟ ସାଇଜ୍ର ପିଆଜ ନେଇଛି ଆଉ ୟାକୁ ଦୁଇ ଫାଳ କରିକି କାଟି ନେବା ଆମେ। ଆପଣମାନଙ୍କ ପାଖରେ ଯେଉଁ ବି ପିଆଜ ଅଛି, ସେଇଟା ଆପଣ ନେଇପାରିବେ, କିନ୍ତୁ ବଡ଼ ସାଇଜ୍ରେ ୟାକୁ କାଟିବେ। ଏବେ ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ 15ରୁ 20ଟା ରସୁଣ କୋଳକୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଆଉ ଗୋଟେ ଇଞ୍ଚ ଅଦାକୁ କାଟିକି ନେଇଛି, ତାର ବି ଚୋପା ଛଡ଼େଇ ଦେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଚପ୍ କରିକି କାଟି ନେବା। ଆଉ ଲଙ୍କା ଆପଣ ଆପଣଙ୍କର ରାଗ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି ଗୋଟେ ସିମଲା ମିର୍ଚ ନେଇଛି ଆଉ ସିମଲା ମିର୍ଚକୁ ବି ଭଲ ଭାବରେ କାଟିଦେବା। ଆଉ ୟାର ଯେଉଁ ଉପର ଆଉ ତଳ ପଟ, ସେଇଟା ବି ଆମେ ନଷ୍ଟ କରିବାନି, ତାକୁ ବି ଏମିତି ସାଇଡ଼୍ କରିକି କାଟିଦେବା। ଆଉ ମଝିରେ ଯେଉଁ ତାର ଇଏ ଡେମ୍ଫ ପାର୍ଟଟା, ସେଇଟା ବାହାର କରିନେବା। ଆଉ ଦୁଇଟା ଟମାଟରକୁ ବି କାଟିକି ନେଇଯିବା। ଏଠି ମୁଁ ସବୁ ପରିବା ଗୁଡ଼ିକୁ କାଟିକି ନେଇଯାଇଛି। ତ ଚାଲନ୍ତୁ ଏବେ ଚେକ୍ କରିବା ଆମର ସୋୟାବିନ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଛି କି ନାହିଁ। ମୁଁ ୟାକୁ ମଝି ମଝିରେ ବି ଚଲଉ ବି ଥିଲି। ଏଇଟା ବହୁତ ବଢ଼ିଆ ଭାବରେ ଫ୍ରାଏ ବି ହେଇଯାଇଛି। ଏବେ ୟାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଏଠି ଦେଖନ୍ତୁ, ସବୁ ବଡ଼ି ଗୁଡ଼ିକୁ ଆମେ ବାହାର କରିନେଇଛନ୍ତି। ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଯେଉଁ ଚପ୍ କରିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଅଛି, ତାକୁ ଆଗେ ଫ୍ରାଏ କରିନେବା ତେଲରେ। ଏଇସବୁ ଜିନିଷ ଭଲ ଭାବରେ ଟିକେ ଫ୍ରାଏ ହେଇସାରିଲା ପରେ ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ିକୁ ଆଡ଼୍ କରିଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ କାଟିଥିବା ଟମାଟୋ ରଖିଥିଲେ, ସେଇଟା ବି ଆଡ଼୍ କରିଦେବା। ଏଇସବୁ ଜିନିଷକୁ ଆମେ ବେଶୀ ଟାଇମ୍ ଫ୍ରାଏ କରିବାନି, ବାସ୍ 1ରୁ 2 ମିନିଟ୍ ଫ୍ରାଏ କରିବା। ଯେଉଁ ପରିବାର ଯେତିକି କ୍ରଞ୍ଚିନେସ୍, ସେ କ୍ରଞ୍ଚିନେସ୍ ବିଲକୁଲ ରହିବା ଦରକାର ଅଛି, ସେଥିପାଇଁ ଆମେ ଏଥିରେ ବେଶୀ ଫ୍ରାଏ କରିବାନି। ଏବେ ଏଥିରେ 1/4 ଚାମଚ ଲୁଣ ଆଡ଼୍ କରିବା। ଲୁଣ ଆପଣ ଟିକେ ଦେଖିକି ପକାଇବେ, କାହିଁକି ଆଗରୁ ଆମେ ପକାଇଛନ୍ତି। ଏବେ ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଡ଼୍ କରିବା, ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍ ଆଉ ସେଇ ଚାମଚରେ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ଆପଣ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ, ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଏସବୁ ଜିନିଷକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା ପରିବା ସହିତ। ଏବେ ଏଥିରେ ଆମେ ଯେଉଁ ଭାଜିଥିଲେ ସୋୟାବଡ଼ି ରଖିଥିଲେ ଭାଜିକି, ସେଇଟା ଆଡ଼୍ କରିଦେବା। ଆଉ ୟାକୁ ବି ଏ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ବି ୟା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଏଠି ଆମର ଚିଲି ସୋୟାବଡ଼ି ବନିକି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ।
ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।